ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସ୍ଥିତ ବୀଣାପାଣି ପାଠାଗାର ପରିସରରେ ଆମେ ତୁମେ ସେମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତଥା କଳିଙ୍ଗ ଟିଭି ଚ୍ୟାନେଲର ମିଳିତ ସହଯୋଗରେ ମୋ ଝିଅ ମୋ ରତ୍ନ ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ବିଗତ ଦିନରେ ପଲିଥିନ ମୁକ୍ତ, ମଞ୍ଜିଟିଏ ଗଛଟିଏ, ନିଶାମୁକ୍ତ ସମାଜ ଗଠନ ଆଦି କାର୍ଯ୍ୟକ୍ରମ ହାତକୁ ନେଇ ସଚେତନତା ସୃଷ୍ଟି କରିଥିବା ବେଳେ କନ୍ୟାରତ୍ନ ସମ୍ମାନ ସମାରୋହ କାର୍ଯ୍ୟକ୍ରମଟି ବିଶ୍ୱ କନ୍ୟା ଦିବସ ଅବସରରେ ପାଳିତ କରୁଅଛି।
କାର୍ଯ୍ୟକ୍ରମ ଯେଉଁ ମାଆମାନଙ୍କର ଝିଅମାନେ ଅଛନ୍ତି, ତାଙ୍କୁ ଡାକିକିରି ସେମାନେ ମାନପତ୍ର ଦେଉଛନ୍ତି, ସମ୍ମାନିତ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଏହାର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। ଆଜିର ସମାଜରେ ଆମେ କାଳ କାଳ ଧରି ନାରୀମାନଙ୍କୁ ପୂଜା କରିଆସୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ ନାରୀ କେମିତି ସୁରକ୍ଷିତ ରହିବେ, ଝିଅମାନେ କେମିତି ସୁରକ୍ଷିତ ରହିବେ ଏବଂ ସମ୍ମାନର ସହ ସମାଜରେ ବଞ୍ଚିବେ।
ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ତ୍ରିପୁରା ମିଶ୍ର, ମାନସ କୁମାର ମହାପାତ୍ର, ରାମଶଙ୍କର ପ୍ରମୁଖ ଯୋଗଦେଇ କନ୍ୟାରତ୍ନ ତାହାର କରଯତ୍ନ ତଥା କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ସଚେତନତା ସୃଷ୍ଟି କରିଥିଲେ।
ଆମେ ତୁମେ ସେମାନେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ, ଯାହା ପଞ୍ଜୀକୃତ ନୁହେଁ କି କୌଣସି ଅନୁଦାନକୁ ଇଚ୍ଛା କରେ ନାହିଁ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ କିଛି ପରିବର୍ତ୍ତନ କରିବା ଏବଂ ସମସ୍ତଙ୍କୁ ସଚେତନ କରିବା, ଆସ ଆମେ ସଭିଏଁ ମିଳିମିଶି ସମାଜ ପାଇଁ କିଛି ସମୟ ଦେବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ୟା ଭ୍ରୂଣର ସୁରକ୍ଷା, ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ୍ ବର୍ଜନ। ତେଣୁ ଆସନ୍ତୁ, ମୋର ଆହ୍ୱାନ ହେଉଛି, ଆଜି ଦିନରେ ଆମେ 60 ଜଣ ପିତାମାତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ଯେଉଁମାନଙ୍କର କେବଳ କନ୍ୟା ସନ୍ତାନ ଅଛନ୍ତି। ତେଣୁ ଏହାଦ୍ୱାରା ସମାଜରେ ଗୋଟେ ସ୍ୱତନ୍ତ୍ର ଆୱାରନେସ୍ ସୃଷ୍ଟି ହେବ, ଯାହାଦ୍ୱାରା ସମାଜର ସମସ୍ତ ବ୍ୟକ୍ତି ଝିଅକୁ ଯେଉଁ ବୋଝ ବୋଲି ଭାବୁଛନ୍ତି, ତାହା ବୋଝ ବୋଲି ନ ଭାବି ତାହା ଆମ ପାଇଁ ଏକ ସୁନ୍ଦର ଉପହାର ବୋଲି ଚିନ୍ତା କରିବେ। ଜୟ ଜଗନ୍ନାଥ।
ଆମେ ତୁମେ ସେମାନେ ଅନୁଷ୍ଠାନ ପକ୍ଷରୁ ବୋଲଗଡ଼ ବେଗୁନିଆ ଅଞ୍ଚଳର 60 ଜଣ କନ୍ୟା ସନ୍ତାନର ପିତାମାତାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଦୁର୍ଗା ପ୍ରସାଦ ଦାସ ପରିଚାଳନା କରିଥିବା ବେଳେ ଅଖିଳେଶ ପ୍ରସାଦ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ରମେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।